ଅଭ୍ୟାସ ସେସନକୁ ଓହ୍ଲାଇଲେ ପନ୍ତ। ତାଙ୍କ ବ୍ୟାଟିଂ ଦେଖି ତାଜୁବ କୋଚ୍। କହିଲେ, ଲାଗୁଛି ଦୀର୍ଘ 14 ମାସ ପରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ପ୍ରଥମ ଟ୍ରେନିଂ ସେସନରେ ନିଜର ପୁରୁଣା ଶୈଳୀରେ ବ୍ୟାଟିଂ କରୁଥିବା ପନ୍ତଙ୍କୁ ଦେଖିବାକୁ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସ ବୁଧବାର ବିଶାଖାପଟ୍ଟନମର ଏସିଏ ଭିଡିସିଏ କ୍ରିକେଟ ଷ୍ଟାଡିୟମରେ ନିଜର ପ୍ରଥମ ପ୍ରଶିକ୍ଷଣ ସେସନ ଆୟୋଜିତ କରିଛି। ଉଲ୍ଲେଖନୀୟ, ପନ୍ତ 2022 ଡିସେମ୍ବର 31 ତାରିଖରେ ରାତିରେ ଡେରାଡୁନ ନିଜ ଘରକୁ ଆସୁଥିବା ବେଳେ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ପନ୍ତଙ୍କୁ ପ୍ରାୟ 14 ମାସର ସମୟ ଲାଗିଛି। ଏବେ ସେ ଫିଟ୍ ଏବଂ ଆଇପିଏଲ୍ ଖେଳିବାକୁ ପ୍ରସ୍ତୁତ। ଦିଲ୍ଲୀ କ୍ୟାପିଟାଲ୍ସର ସହାୟକ କୋଚ୍ ପ୍ରବୀଣ କହିଛନ୍ତି, କୋଚିଂ ୟୁନିଟ୍ ଏବଂ ବ୍ୟକ୍ତିଗତ ଭାବରେ ରିଷଭ ପନ୍ତଙ୍କୁ ବ୍ୟାଟିଂ କରୁଥିବା ଦେଖି ବହୁତ ଖୁସି ଲାଗିଲା। ତାଙ୍କୁ ଦେଖିଲେ ଲାଗୁଥିଲା ଯେ ସେ ଦୀର୍ଘ ସମୟ ପରେ ବ୍ୟାଟିଂ କରୁଥିଲେ। ବ୍ୟାଟିଂ ସୁଇଙ୍ଗ ପୁରୁଣା ପରି ରହିଥିଲା। ଆମେ ତାଙ୍କୁ ଶ୍ରେୟ ଦେବା ଉଚିତ। ଯେଉଁଭଳି ସେ ପୁରା ବର୍ଷ କଠିନ ପରିଶ୍ରମ କରି କ୍ରିକେଟକୁ ଫେରିଛନ୍ତି, ଏହା ଦର୍ଶାଉଛି ଯେ ସେ କେତେ ପରିଶ୍ରମୀ ଏବଂ କ୍ରିକେଟ ପାଇଁ କେତେ ଭୋକିଲା। ଦିଲ୍ଲୀ କ୍ୟାପିଟାଲ୍ସ ନିଜର ପ୍ରଥମ ଦୁଇଟି ଘରୋଇ ମ୍ୟାଚ୍ ବିଶାଖାପଟ୍ଟନମରେ ଖେଳିବ। ଏହି ଗ୍ରାଉଣ୍ଡ ବିଷୟରେ ଆମ୍ରେ କହିଛନ୍ତି, ଭାଇଜାଗ ସର୍ବଦା ହାଇ ସ୍କୋରିଂ ମଇଦାନ ରହିଆସିଛି। ଏହି ପିଚ୍ରେ ବାଉନ୍ସ ରହିଛି ଏବଂ ଦେଖିବା ବାକି ରହିଲା ମ୍ୟାଚ୍ ଦିନ ପିଚ୍ କେମିତି ବ୍ୟବହାର ହେଉଛି। ପନ୍ତ ମାର୍ଚ୍ଚ 23ରେ ଆଇପିଏଲ୍ ଜରିଆରେ କ୍ରିକେଟ ମଇଦାନକୁ ପ୍ରତ୍ୟାବର୍ତ୍ତନ କରିବେ। ଦିଲ୍ଲୀ କ୍ୟାପିଟାଲ୍ସ ନିଜର ପ୍ରଥମ ମ୍ୟାଚ୍ ମୋହାଲିର ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିବ। ଏହି ମୁକାବିଲାରେ ପନ୍ତ ଦଳର ନେତୃତ୍ୱ ନେବେ।